ମରୁଭୂମି ପାଇଁ ପରିଚିତ ରାଜସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ରବିବାର ରାଜସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ପ୍ରବଳ କ୍ଷୟକ୍ଷତି ହୋଇଛି। ଏପରିକି ମରୁଭୂମିରେ ଆସୁଥିବା ସହରଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ସମଗ୍ର ରାଜସ୍ଥାନରେ ଆଜି ପାଣିରେ ବୁଡ଼ି ପ୍ରାୟ 15 ଲୋକଙ୍କର ମୃତ୍ୟୁ ଘଟିଛି। କେବଳ ଭରତପୁର ଜିଲ୍ଲାରେ ବୁଡ଼ି 7 ଜଣ ଶିଶୁଙ୍କର ମୃତ୍ୟୁ ଘଟିଛି। ଲଗାଣ ବର୍ଷା ଯୋଗୁଁ ରାଜ୍ୟର ନଦୀଗୁଡ଼ିକ ଜଳମଗ୍ନ ହୋଇପଡ଼ିଛି। ଖାଲି ସେତିକି ନୁହେଁ, ଡ୍ୟାମ୍ଗୁଡ଼ିକ ମଧ୍ୟ ଫୁଲିଯାଇଛି। ଜୟପୁର ସମେତ ମୋଟ 5ଟି ଜିଲ୍ଲାରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ତେବେ 13ରୁ ଅଧିକ ଘର ଭାସି ଯାଇଥିବା ମଧ୍ୟ ସୂଚନା ରହିଛି। ରାଜସ୍ଥାନର ଉତ୍ତର ପୂର୍ବ ଭାଗରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଯୋଗୁଁ ପ୍ରବଳ ବର୍ଷା ହୋଇଥିଲା।